ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି 9:40 ହେଇଗଲାଣି। ପଖାଳ ଖାଇକିରି ଆସୁଛି, ଡାଲମା ବସିଛି। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଢେର ସାରା ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଫାଷ୍ଟ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଜମା ବି ଭୁଲିବେନି। ତ ଚାଲନ୍ତୁ, ଏଠି ଡାଲମା ବସିଛି। ପଖାଳ ଖାଇଦେଇକି ଆଳୁ ସିଝା ହେନି, ଆଳୁ ସିଝା, ତେଲ ଫେଲ ପାଗ ଯୋଗାଇ ଭାତ ଖାଇକି ଆସୁଛି ଏଇନା ଆଉ।
ତ ଦେଇନି ଦେଇନି ଦେଇନି, ଆଜିକାଲି ଆଣିକି ସହର।
କଣ କହିଦେଲା?
ହେଲା ନାନୀ ଲୋ, ଲୁଗା ଖଣ୍ଡେ କହିଥିଲି ତ ଦେଇପାରିଲିନି, ତୁ 100 ଟଙ୍କା ନିଏ, କଣ ଖାଇବି?
ତାର ମନ ଥିଲା।
ହଁ।
ମନ ଥିଲା।
ଆଉ ପୁଅ ଜନ୍ମ ହେଇକି ବୁଢା।
ଏମିତି ଗୁଣ୍ଡି ମାଗିଲା ଯେ ଗୁଣ୍ଡି।
ଯାବୁ ସେ ଯାବୁ।
କଣ ନାଇଁ, ଏଇ କଥାକୁ ଏମିତିକା ନା, ଆଉ ଯୋଡ଼ିଏ ପୁଅ ଜନ୍ମ କର।
ତତେ କହିବା ଲୁଗା ଆଡ଼େ ବୋଲିକି କଣ ପାଇଁ? ସମୁତୁରା ଏଡ଼େ ବଡ଼ ପିଲାଟେ ହେଲାଣି, ଆସିକି ସଦାବେଳେ ସେଜରେ ମୁତୁଛି। ତୁ ଆଜି ସେଇଠି ଏକୁଟିଆ ଅଲଗା ଶୋଇବୁ। ହଁ, ଏ ମୋବାଇଲ। ଏକୁଟିଆ ସବୁ ଆଉ ରାତିରେ କାନ୍ଦିବୁ, ଶୁଣିବୁ କୋଉଠି ବସିକି। ତୁ 8 ଦିନ ଖଣ୍ଡେ ତଳେ ଏକୁଟିଆ ଶୁଆଇଦେଲେ। ନା, ଯୁକ୍ତି ଦର କହନା, କାନୁ ଭଲ କହୁଛି। ହଁ, ରାଗ ଇଏ ହେଇଯାଉଛି ନୁହଁ। ମାଣ୍ଡି ଦେ, ଶୋ ଶୋ ଶୋ। ତୁ ଶୋଇଲୁ, ଶୋଇଲୁ, ଏକୁଟିଆ ଶୋଇଲୁ। ଗୋଟେ ଏଡ଼େ ବଡ଼ 5 ବର୍ଷର ପିଲା ହେଲାଣି, ଆସିକି ସଦାବେଳେ ଗୋଟେ ସେଜ ପଟରେ ମୁତିଲା। ଶୋଇଲୁ, ଚେ କହୁଥିଲି ମୁଁ। ଶୋ ସାରେ ଶୋଇଲୁ। ଆଉ ଶୋଉନ, ଆଉ ଶୋଉନି, ଶୋଇବା କଥା। କି କାନ୍ଦ! ୱାଓ! ତତେ ହବ ତାହେଲେ। ଆଉ ସେ ଗୋଟେ ପିଲା ଯେ ସଦାବେଳେ ସେଜରେ ମୁତୁଛି। ମୁଁ ତାକୁ ଆଜି ହିଁ କହିଲି, ମୁଁ ପାସ୍ ବସୁଛି। ମୁଁ ସେଦିନ ଆଜି କହିଲି କି ତୁ ତୋର ଆଜି ତଳେ ଏକୁଟିଆ ଶୋଇବୁ, ଆମେ ମା ପିଲା ଉପରେ ଶୋଇବୁ। 8 ଦିନ କରିଦେଲେ ଆଉ ଜମାରୁ ପାସ୍ କିଛି ଲାଗିବନି। ଆଉ ତ ଚାଲନ୍ତୁ, ଜଣେ ଶିବମ କୁମାର ଭାଇ କମେଣ୍ଟ କରିଛନ୍ତି ତ, ପ୍ଲିଜ୍ ଏଗେନ୍ ସ୍କୁଟି ଡ୍ରାଇଭିଂ। ଭାଇ, ଆମେ ତ ହେଉଛୁ ଗରିବ ଲୋକ, ଦିନ ମଜୁରିଆ ଖଟିଖିଆ। ଗୋଟେ କାମ ଦାମ ନ କଲେ ଆମେ ତ ପୁଣି ଆମ ପେଟକୁ ଦାନା ପୁଣି ନେବୁ କେମିତିଆ? ଆଉ ସେ ଗାଡ଼ି ଭାଇନାଙ୍କ ନେଇଛନ୍ତି, କାମକୁ ପଳେଇଛନ୍ତି। ଆସିବେ ଆଉ 8-10 ଦିନ ପରେ। ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ ଗାଡ଼ି ଡ୍ରାଇଭିଂ ଦେଖେଇକି, ଶିଖିକି ଦେଖେଇବି। ଆଉ ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ପ୍ଲିଜ୍ ସ୍କୁଟି ଡ୍ରାଇଭିଂ ଏଗେନ୍, ଆଉ କମେଣ୍ଟ ବକ୍ସ ଲେଖୁଛନ୍ତି, ମୁଁ ବୁଝିପାରୁଛି। ହେଲେ ଆମେ ଗରିବ ଲୋକ, ଖଟିକି ଆଣିଲେ ଆମ ପେଟକୁ 2 ଓଳି ଦାନା ଯିବ। ଆମ ଘରେ ଗାଡ଼ି ରଖୁଛୁ କି? ଗାଡ଼ି ଆମର କିଣା ଏଇ ଅକ୍ଟୋବର 15କୁ ଗାଡ଼ି କିଣିବା ବର୍ଷେ ହେବ। ଆଉ ବର୍ଷ ଭିତରେ ଆମ କାମ ଦାମ ପଡ଼ୁଛି, ପଳଉଛନ୍ତି। ଦଶହରା ଦିନରେ କିନା ଆସିଥିଲା ତ 15 ତାରିଖରେ। ଆର ବର୍ଷ ଅକ୍ଟୋବର 15ରେ ଦଶହରା ପଡ଼ିଥିଲା, ଦଶହରା ଦିନରେ କିନା ଗାଡ଼ି ଆସିଥିଲା ଆମର। ବର୍ଷେ ହେବ। ତ ଆଉ ଜଣେ କମେଣ୍ଟ କରିଛନ୍ତି, ସିପୁନ ନାୟକ ନା ଲିପୁନ ନାୟକ ନା, ପ୍ଲିଜ୍ ଆଉ ଗୋଟେ କାନ୍ଦଣା କୁହନ୍ତୁ। ତ କାନ୍ଦଣାଟା କାନ୍ଦିବି, ସେଥିରେ କିଛି କଥା ନାହିଁ। ଆଉ ଜଣେ ଲେଖନ୍ତି, ପିଇସି ପିଇସାକୁ ଝିଆରୀ କେମିତି ଧରିକି କାନ୍ଦିବ? ସେଇଟା କିଛି ନାହିଁ, ସେଇଟା ମନ ଆପଣ ଯଦି ଚାହିଁବେ, ଡିମାଣ୍ଡ କଲାଣି ମାନେ ମୁଁ ନିଶ୍ଚୟ ଏଇଟା କାନ୍ଦିକି କହିବି ଆପଣମାନଙ୍କୁ। ତ ସ୍କୁଟି ଡ୍ରାଇଭିଂ ହେଇପାରିବନି ଯେଉଁ କମେଣ୍ଟ କରିଛନ୍ତି। ସ୍କୁଟି ଆଉ 8-10 ଦିନ ପରେ ସ୍କୁଟି ଡ୍ରାଇଭିଂ ମୁଁ ଆସିଲେ, ଭାଇନା କାମରୁ ସୁନା ଖାଉଛନ୍ତି କାମ କରିବା ପାଇଁ, ଆସିଲେ ଆମେ ନିଶ୍ଚୟ ଖେଳ ପଡ଼ିଆକୁ ଯାଇକି ସ୍କୁଟି ଶିଖିବି, ଆପଣମାନେ ଦେଖିବେ। ତ ଏମିତି ଭଲ ପାଇବା ଆପଣଙ୍କର ମୋ ଉପରେ ଥାଉ, ତ ମୁଁ ନିହାତି ଆଗକୁ ଆଗକୁ କେମିତି ଗ୍ରୋ କରେ, ଆଗକୁ ଯାଏ। ଆପଣଙ୍କ ଆଶୀର୍ବାଦ ସମସ୍ତ ଯେତେକ ମୋର ସବସ୍କ୍ରାଇବର ଆସିକି 294 ସବସ୍କ୍ରାଇବର, ଯେତେକ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ।
ମୋତେ ଏତେ ବାଟ ଆଗେଇଥିବାରୁ। ତ ଚାଲନ୍ତୁ, ଆପଣ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ମୋର ଖାଇ ପିଇକି ଶୋଇବାକୁ ଆସିଲିଣି। ସେ ଛୁଆକୁ ରାଗରେ ତାକୁ ମୁଁ ତଳେ ଶୁଆଇଛି। ମୋ ସାରା ଗୋଟେ ପାସ୍ ବସିଛି ସେଥିରେ କିନା। ସମସ୍ତଙ୍କୁ ମୋ ତରଫରୁ good night, tata, all of you. ତ ସମସ୍ତେ ଖାଇ ପିଇକି ଠିକ୍ ସେ ଶୋଇପଡ଼ନ୍ତୁ। ସେ ଛୁଆଟା କାନ୍ଦୁଛି। ଆଉ ଆଜି କ'ଣ ସୂତା ଲୁଗାରେ ଚାଲିଛ? ଇଏ ଆଉ କେତେ ଦିନ ଇଞ୍ଜେକ୍ସନ୍ ଖାଇବା ଯେ? ଆଜି ଉପରବେଳା ଦେଲେ ଶେଷ, ଉପରବେଳା ଯିବନି? ହଇ ମନୋଜ ଭାଇର ପେସେଣ୍ଟ, ଆପଣଙ୍କୁ ଜ୍ୱର ହେଉଛି? ଆପଣଙ୍କୁ କେଉଁ ଜ୍ୱର ହେଇଛି? ସେ ଇଞ୍ଜେକ୍ସନ୍ ଦେଲା, କୋଉ ଜ୍ୱର ବୋଲି କହିଲା?
ଔଷଧ ପତ୍ର ଖାଇଦଉନି ତ।
ହେଇ ସେ ଜ୍ୱରଟା ହେଉଛି ଆଉ ଇଞ୍ଜେକ୍ସନ୍ ଦେଲା, କମିଲା ହେଠି।
ଇଞ୍ଜେକ୍ସନ ଦେଲା, ଜ୍ୱର ଆଉ ସବୁ ଔଷଧ ବନ୍ଦ କରିଦେଲେ। ଇଞ୍ଜେକ୍ସନକୁ ଜ୍ୱର ଔଷଧ।
କେଡ଼େ ବଡ଼ ଡେଙ୍ଗା ଦେଖା ଯାଉଛି ଲୋ ବୋପା ମା। ସେ ଇଏ ଯିବ କି? ମୋବାଇଲ ନେଇକି ଯିବା। ହଉ ଯା। ମନୋଜ ଭାଇକି ଆମ କଥା ଟିକେ କହୁଥିବୁ, ତାଙ୍କ ପିଲାମାନଙ୍କର ଜ୍ୱର ହୁଏ କଣ, ତମେ ଟିକେ ଫୋନ ଫଟୋଟା ଦେଇଦେବ, ସେ ଘରେ ଟାଙ୍ଗିକି ଦେଖିବେ। ଚାର୍ଜରଟାକୁ ମୋ ପୁଅ କେମିତି ଚାର୍ଜରଟାକୁ କେମିତି ଖାଇକି ଦାନ୍ତରେ କେମିତି କରୁଛି ଅଲେଖଣା। ଏମିତିଆ ବାଳୁଙ୍ଗା, ପୋଳ ବାଳୁଙ୍ଗା ପିଲା। ଅନ୍ନ ଖାଲି ଅଦା ରସୁଣ ସେକିବା କଥା ପିଲାଟାକୁ, ମୁହଁ ଅଣା ମଇଁଷି ମୁହଁ ଦେଖୁନୁ। ପାଟି ଚୁପ୍ କରି ବସ ମୁଁ କହୁଛି। ହେଲା, ଚାର୍ଜରଟାକୁ ତାକୁ ଦାନ୍ତରେ ଦ୍ୱିପହରେ ମୁଁ କହିଲି କ'ଣ କରୁଛି? ଦ୍ୱିପହରେ ଚାର୍ଜରଟାକୁ ଦାନ୍ତରେ କାମୁଡ଼ିକି ତାକୁ କରିଦେଲା, ସର୍ଟ ରହିବନି ଏଥିରେ। ହେଁ, କଥା କହିଲେ ତତେ କାନ୍ଦ ମାରୁଛି ବସିକି। କିଛି ମନ କାଟୁଛି ବଡ଼ ଏପଟକୁ ଆସେ ଘାଇ ଦେଖି। ଦାନ୍ତ ତ ଦେବି ଏଣୁ ବସିକି ଏମିତି ଚାର୍ଜର କାମୁଡ଼ି ପାଲା କରୁଛୁ ବସିକି। ମୁହଁ କିଛି ଗୋଟେ ଘରେ କଣ ଜିନିଷ ରଖେଇଦେବୁନି। ଚାର୍ଜର କାମୁଡ଼ି କିଏ କହିଥିଲା କିରେ? ପାଦର ପାଦର ଆଙ୍ଗୁଠି ଭରୁନ। ଆଙ୍ଗୁଠି ଠିକ ସେ। ଆଙ୍ଗୁଠି ଆମର କାଟିଛନ୍ତି ଆଙ୍ଗୁଠି ଧୋଇନ ଓ।
ହାତ
ମାନେ କାଟିଛନ୍ତି। ଆଙ୍ଗୁଠିଟା ଧରୁନ।
ମୋର ତ ବାହାରେ
ମୋର ତ ବଡ଼ ହେଇଯାଉଛି। ହଁ।
ଏଇ ଆଙ୍ଗୁଠି ହେଲାଣି, ଏପଟ ଆଙ୍ଗୁଠି, ବଡ଼ ଆଙ୍ଗୁଠି ଘରେ ଗୋଡ଼ ବଜେଇବ। ଏଗୁଡ଼ା ଘଷିଛୁ ତୁ? ଏଇଟା
ଦିଟା ଘଷି ହେଲା।
କେତେବେଳେ ଘଷିଲୁ?
ଦିଟା ଘଷି।
କହୁଛି ବାଜେ ତୁ କଣ ଜାଣିପାରିଲୁ ନା? ଏବେ କହୁଛି ବାଳ ବାହାରିଛି, କାଟୁଛି ବସିକି।
ମୁଁ
ଏ ତେଲ ପଡୁଛି, ଚାଲି ପାରୁନି, କିଛି ନାହିଁ।
ରଜ ଗଳି ପଡିବ।
ଗୋଟେ ଜଙ୍ଘରେ ବାଳ ମୂଳାଟେ ବାହାରି ପଡ଼ିଛି ଯେ ମୋ ମାନେ ଏତେ ଜୋରେ ପେନ୍ ହେଉଛି, ସମ୍ଭାଳି ହେଉନି, କିଛି ନାହିଁ। ସେ ସବୁ ବଜେଇ ସାରିଲାଣି ବସିକି। ତାର ଏତେ ବଡ଼, ମୁଁ ତାକୁ କ'ଣ ଟିକେ କଞ୍ଚାଳିଆ ଲାଗିଥିଲା, ତାକୁ ମୁଁ ଜବରଦସ୍ତି ଜବରଦସ୍ତି ଚିପିଦେଲି। ଚିପି ଦେବା ପରେ ବେଶୀ ପୁରା ବାତେଇଗଲା ବାଳ ମୂଳାଟା ଟିକେ। ହଁ, ଟିକେ ଟିକେ ହେଇଥିଲା, ମୁଁ ତାକୁ ଚିପିକି ବେଶୀ ମୁଁ ବାଇଆ କରିଦେଲି। ତୋ ସକାଶେ ତୁ ମୋତେ କହିଲୁ, ଭଲ ଲାଗୁନି।
ମୋର ତ ମୁଁ ଏତେ ଫୁଟୁଛି, ମୋର କାଇଁ ବାହାରୁନି?
ଏ ବର୍ଷା ପକେଇଲାଣି। ସେ ଭାଇନା ଏପର୍ଯ୍ୟନ୍ତ ଆସିବେ ବୋଲି ନରେନ୍ଦ୍ର ଯେତେବେଳେ ହେଲାଣି ଆସିନାହାନ୍ତି। ରାତି ହେଲାଣି ଆସିକି।